Speaker sir.
Honorable Member Shri Sukanta Kumar Naik.
ବନ୍ଦ ହେବନି ପଦ୍ମପୁର। ତ୍ରିପାକ୍ଷିକ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ବଣିକ ସଂଘ। ଜିଏସଟି ରେଡ୍ ପରେ ପଦ୍ମପୁର ବଣିକ ସଂଘ ଆଜି ପଦ୍ମପୁର ବନ୍ଦ ଡାକରା ଦେଇଥିଲା। ଏହାପରେ ବଣିକ ସଂଘ ଏସ୍ପି, ଓକିଲ ସଂଘ ସହ ଆଲୋଚନା କରିଥିଲା। ଆଲୋଚନାରେ ନିଷ୍କର୍ଷ ବାହାରିଥିବାରୁ ପଦ୍ମପୁର ବନ୍ଦ ହେବନି ବୋଲି ବଣିକ ସଂଘ ପକ୍ଷରୁ କୁହାଯାଇଛି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ଗୋଟିଏ ପଟେ ଉପନିର୍ବାଚନ ପାଇଁ ପଦ୍ମପୁରରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବା ବେଳେ ପଦ୍ମପୁରରେ ଆୟକର ବିଭାଗ ଏବଂ ଜିଏସଟି ପକ୍ଷରୁ ଚଢ଼ାଉ କରାଯାଇଛି। ସୋମବାର ସକାଳ 4 ଜଣ ବିଜେଡି ନେତା ତଥା ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ରେଡ୍ କରିଥିଲା। ସନ୍ଧ୍ୟାରେ ପଦ୍ମପୁର ନଗର ବିଜେପି ସଭାପତି ସୁନୀଲ ଅଗ୍ରୱାଲଙ୍କ ଜଗଦମ୍ବା ଲୁଗା ଦୋକାନରେ ଜିଏସଟି ଟିମ୍ ଚଢ଼ାଉ କରିଥିଲା। ପଦ୍ମପୁରରେ IT ଏବଂ ଜିଏସଟି ରେଡ୍କୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ସକାଳେ IT, ସନ୍ଧ୍ୟାରେ ଜିଏସଟି। ଆପଣ ଦେଖନ୍ତୁ, ପଦ୍ମପୁରରେ ରୋଚକ ହେଉଛି ରେଡ୍ ରାଜନୀତି। IT ଏବଂ ଜିଏସଟି ଚଢ଼ାଉକୁ ନେଇ ବିଜେଡି ବିଜେପି ଯେତେବେଳେ ଛକା ପଞ୍ଝା ଦେଖିବାକୁ ମିଳିଛି ଏବଂ ଏହାର ପ୍ରତିବାଦ ଯେଉଁ 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦିଆଯାଇଥିଲା, ତାହା ପ୍ରତ୍ୟାହୃତ କରିଛି ବଣିକ ସଂଘ। କ'ଣ ପୁରା ଅପଡେଟ୍ ରହିଛି? ବଣିକ ସଂଘର ସଭାପତି କ'ଣ କହିଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ କାଲି ମାନେ ପଲିଟିକାଲି ହାଇ ଭୋଲ୍ଟେଜ ଡ୍ରାମା ଦେଖିବା ପାଇଁ ମିଳିଲା ରେଡ୍କୁ ନେଇ, ସମସ୍ତେ ଗୋଟିଏ କଥା କହୁଛନ୍ତି ପଦ୍ମପୁରରେ ଯେ ଇଏ ହଉଛି ପଲିଟିକାଲ ରେଡ୍। ବାସ୍ତବିକ ଭାବରେ ବିଜୁ ଜନତା ଦଳ ସକାଳେ ବିଜୁ ଜନତା ଦଳର ଯୋଉମାନେ ନେତା ଥିଲେ, ତାଙ୍କ ଘରେ କେନ୍ଦ୍ରୀୟ ଯୋଉ ସଂସ୍ଥା ଅଧୀନସ୍ଥ IT raid କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାର କିଛି ଘଣ୍ଟା ବ୍ୟବଧାନରେ ସନ୍ଧ୍ୟା ବେଳକୁ ରାଜ୍ୟ ସରକାରଙ୍କର ଅଧୀନସ୍ଥ ଜିଏସଟି ବିଭାଗ ଭାରତୀୟ ଜନତା ପାର୍ଟିର ଯିଏ ନଗର ସଭାପତି ସୁନୀଲ ଅଗ୍ରୱାଲଙ୍କର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ କଲା। ତେଣୁ ଏଇ ଯୋଉ ରେଡ୍କୁ ନେଇ ଏକ ପ୍ରକାର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଆସିଯାଇଥିଲେ ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ମିଳିଥିଲା। ବିଜୁ ଜନତା ଦଳ କହିଥିଲା ଯେ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ରାଜନୀତି କରୁଛି ଏବଂ ପରାଜୟ ଭୟରେ ଏଭଳି ପଦକ୍ଷେପ ନେଉଛି। ଭାରତୀୟ ଜନତା ପାର୍ଟି କହିଥିଲା ଯେ IT ବିଭାଗକୁ ତାଙ୍କ କାମ କରିବା ପାଇଁ ଦିଆଯାଉ। ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟିର ତାଙ୍କର ଯିଏ ନଗର ସଭାପତି ରହିଛନ୍ତି, ତାଙ୍କ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରେଡ୍ ହେଲା, ତାକୁ ନେଇ ମଧ୍ୟ ସିଏ ସିଧାସଳଖ ବିଜୁ ଜନତା ଦଳ ଉପରେ ଆକ୍ଷେପ କଲା ଯେ ରାଜ୍ୟ ସରକାର କୋଉଠି ନା କୋଉଠି ଆକ୍ରୋଶମୂଳକ ରାଜନୀତି କରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ପଲିଟିକାଲି ହାଇ ଭୋଲ୍ଟେଜ ଡ୍ରାମା କହିଲେ ଅତ୍ୟୁକ୍ତି ହେବନି। ଆକ୍ରୋଶମୂଳକ ରାଜନୀତିକୁ ନେଇ ଆରୋପ ପ୍ରତ୍ୟାରୋପର ବୟାନବାଜି ଦେଖିବା ପାଇଁ ମିଳୁଛି। ଏଭଳି ସମୟରେ ବ୍ୟବସାୟୀ ମାନେ ଏକଜୁଟ ହେଇଛନ୍ତି। ବ୍ୟବସାୟୀ ମାନେ ଏକଜୁଟ ହେଇ ରାଜନୀତିର ଦାଉପେଚ ଭିତରେ ବ୍ୟବସାୟୀ ମାନେ କାହିଁକି ଫସିବେ, ବ୍ୟବସାୟୀ କାହିଁକି ସଫର ହବ, ସେଥିପାଇଁ ବଣିକ ସଂଘ ପଦ୍ମପୁର ବନ୍ଦ ଡାକରା ଦେଇଥିଲା। କିନ୍ତୁ ପଦ୍ମପୁରର ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ପରବର୍ତ୍ତୀ ସମୟରେ ଓକିଲ ସଂଘ ଏସପିଙ୍କ ସହିତ ଆଲୋଚନା କଲେ।
ଯେଭଳି ଆପଣ ଦେଖନ୍ତୁ, ଉପନିର୍ବାଚନକୁ ନେଇକି ପୂର୍ବରୁ ଅନେକ ଗୁଡ଼ିଏ ଉପନିର୍ବାଚନ ହେଇଛି ଓଡ଼ିଶାରେ ଏବଂ ଇତିହାସରେ ଏଭଳି ହୁଏତ କେବେ ହେଇନଥିଲା, ଯେତେବେଳେ ଆକୁ ପଲିଟିକାଲ ରେଡ୍ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ, ସକାଳେ ଯେତେବେଳେ IT raid ହେଉଛି, ସନ୍ଧ୍ୟାରେ ଯେତେବେଳେ ଜିଏସଟି ରେଡ୍ ହେଉଛି, ତ ଭୋଟରଙ୍କ ଉପରେ କ'ଣ ବିତୁଥିବ? ଭୋଟକୁ ଆଉ ମାତ୍ର ଅଳ୍ପ ଦିନ ରହିଲା, ହାତ ଗଣତି କିଛି ଦିନ। ତ ୟାରି ଭିତରେ ଭୋଟରଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି, ବ୍ୟବସାୟୀଙ୍କ ଭିତରେ କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ରାଜନୀତି ସମୀକ୍ଷକ ମାନେ ଯୋଉ କଥା କହୁଛନ୍ତି, ଭୋଟର ମଧ୍ୟ ସ୍ପଷ୍ଟ ଜାଣି ସାରିଲେଣି। ନିର୍ବାଚନ ପାଇଁ ଆଉ କେଇଟା ଦିନ ରହିଲା, ତାର ଅବ୍ୟବହିତ ପୂର୍ବରୁ କିଛି ଦିନ ପୂର୍ବରୁ ହଠାତ୍ ଦୁଇ ଦୁଇଟି ବଡ ରାଜନୀତି ଦଳର ଅଧିକାରୀ ବା ତାଙ୍କର ନେତାଙ୍କ ଉପରେ ରେଡ୍ ହଉଛି, କୋଉଠି ନା କୋଉଠି ରାଜନୀତିର ଗନ୍ଧ ବାରି ହେଇ ପଡୁଛି ଏବଂ ଭୋଟର ମାନେ ମଧ୍ୟ ଜାଣିପାରୁଛନ୍ତି। ଏବଂ ଏଭଳି ସମୟରେ ଇଏ ପ୍ରଭାବିତ ହବ କି ବିଜୁ ଜନତା ଦଳର ଯେହେତୁ IT raid କରାଯାଇଛି ବିଜୁ ଜନତା ଦଳର ନେତାଙ୍କ ଘରେ, ତେଣୁ ତାହା ଭୋଟର ସ୍ପଷ୍ଟ ଭାବରେ ଜାଣିଛନ୍ତି ଯୋଉମାନେ ବିଜୁ ଜନତା ଦଳର
ତ ଯେତେବେଳେ ରୋଚକ ହେଉଛି ପଦ୍ମପୁରରେ ରେଡ୍ ରାଜନୀତି, ସକାଳେ IT raid, ସଞ୍ଜରେ ଜିଏସଟି ରେଡ୍, କିନ୍ତୁ ଆଲୋଚନା ପରେ ନିଷ୍କର୍ଷ ବାହାରିଛି ଏବଂ ବଣିକ ସଂଘ ଯେଉଁ ବନ୍ଦ ଡାକରା ଦେଇଥିଲା, ନିଶ୍ଚିତ ଭାବରେ ବନ୍ଦକୁ ପ୍ରତ୍ୟାହାର କରିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପଦ୍ମପୁର ମଇଦାନରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ ଆଜି ମଇଦାନକୁ ଓହ୍ଲାଇବେ।